ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ସାରା ଭଲ ପାଇବା ଓ ଆଶୀର୍ବାଦ ଦେଇଥିବାରୁ। ଏମିତି ଆଶା ରଖି ଏହି ଭିଡ଼ିଓଟି ମଧ୍ୟ କରିଛି, ଯେପରି ଆପଣମାନଙ୍କର ଆଶୀର୍ବାଦ ଓ ଭଲ ପାଇବା ମୋତେ ମିଳିପାରିବ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ସମ୍ପର୍କ କଳି ଝଗଡ଼ା ପାଇଁ ଭାଙ୍ଗି ନଥାଏ, ସମ୍ପର୍କ ଭୁଲ ବୁଝାମଣା ପାଇଁ ଭାଙ୍ଗିଥାଏ। ମଣିଷ ତାଙ୍କ ପାଇଁ ଅଧିକ କାନ୍ଦିଥାଏ ଯାହାକୁ ସେ ହୃଦୟରେ ଏକ ବିଶେଷ ସ୍ଥାନ ଦେଇଥାଏ। ଏମିତିକା ମଣିଷ କାହାର ବି ହୋଇପାରିନଥାଏ ଯାହାର ପ୍ରକୃତି ବଦଳିବାର ହୋଇଥାଏ। ଭାଙ୍ଗି ଯାଇଥିବା ବିଶ୍ୱାସ ଆଉ ବିତି ଯାଇଥିବା ଅତୀତ କେବେ ବି ଫେରିକି ଆସିନଥାଏ। ନାରୀଟିଏ ବିବାହ ପୂର୍ବରୁ ବାପଘରେ ଏବଂ ବିବାହ ପରେ ଶାଶୁଘରେ। ସେଥିପାଇଁ ଲୋକେ କୁହନ୍ତି କି କେଉଁଠି ନାରୀର କିଛି ସ୍ୱତନ୍ତ୍ର ଘର ନଥାଏ। ଏକଥା ଭୁଲି ଯାଆନ୍ତି କି ବିନା ନାରୀରେ ହିଁ ଘର ଘର ନୁହେଁ। ଏଠି ଭଙ୍ଗା ହୃଦୟକୁ କେହି ସାହାରା ଦିଅନ୍ତି ନାହିଁ, କିନ୍ତୁ ସଚ୍ଚା ହୃଦୟକୁ ଭାଙ୍ଗିକି ମଜା ଉଠାନ୍ତି। ଯେଉଁଠାରେ ସ୍ନେହ ଓ ଆଦର ଥାଏ ସେଠାରେ ସମ୍ପର୍କ ରଖ। ଯେଉଁଠାରେ ତୁମର ଆଦର କି ସମ୍ମାନ ନାହିଁ, ସମ୍ପର୍କ ତ ବହୁ ଦୂର କଥା, ସେଠାକୁ ଯିବା ବି ଉଚିତ ନୁହଁ। କିଛି ସମ୍ପର୍କ ଭଡ଼ା ଘର ପରି ହୋଇଥାଏ, ତାକୁ ଯେତେ ବି ସଜାଅ ନା କାହିଁକି ତାହା କେବେ ବି ନିଜର ହୋଇଯାଏନି। ଏହି ଦୁଇଟି ସମ୍ପର୍କ ଯଥେଷ୍ଟ ହୋଇଥାଏ ଜୀବନରୁ ସବୁ ସମ୍ପର୍କ ହରାଇବା ପାଇଁ। ପ୍ରଥମେ ଶକୁନି ପରି ଗୃହଶତ୍ରୁ, ଦୁଇରେ ସ୍ୱାର୍ଥପର ବନ୍ଧୁ। ଧନ ବଢ଼ିଗଲେ ଅହଙ୍କାର ବଢ଼ିଯାଏ ଏବଂ ସମ୍ପର୍କ ବଢ଼ିଗଲେ ଭଲ ପାଇବା କମିଯାଏ। ପ୍ରେମ ହୋଇଯିବା କିଛି ବଡ଼ କଥା ନୁହେଁ, ପ୍ରେମକୁ ସମ୍ମାନ ଦେବା ଏବଂ ସେହି ପ୍ରେମର ଆଦର କରିବା ବଡ଼ କଥା ହୋଇଥାଏ। ପ୍ରାର୍ଥନା କେବଳ ଶବ୍ଦରେ ନୁହେଁ, ପ୍ରାର୍ଥନା ହୃଦୟରୁ ମଧ୍ୟ କରାଯାଇପାରେ। ଭଗବାନ ତାଙ୍କର ବି ଶୁଣନ୍ତି ଯିଏ କଥା କହିପାରନ୍ତି ନାହିଁ। ଯିଏ ଆପଣଙ୍କୁ ବୁଝିଯାଏ ଆଉ ଖରାପ ପରିସ୍ଥିତିରେ ନିଜକୁ ବୁଝେଇ ଦିଏ, ତାଙ୍କଠାରୁ ଭଲ ମଣିଷ ଆପଣଙ୍କ ପାଇଁ ଆଉ କେହି ନାହାନ୍ତି। ସବୁ ଶିକ୍ଷା ଯେ ବହିରୁ ମିଳିବ ଏହା ଜରୁରୀ ନୁହେଁ। କିଛି ମୂଲ୍ୟବାନ ଶିକ୍ଷା ତ ଆମକୁ ଆମ ଜୀବନ ଆଉ ସମ୍ପର୍କ ଶିଖାଇ ଦିଏ। ଯଦି ଜୀବନରେ ଖୁସିରେ ରହିବାକୁ ଚାହୁଁଛ, ପ୍ରଥମେ ତାକୁ ଭୁଲିଯାଅ ଯିଏ ତୁମକୁ ଭୁଲି ଯାଇଛି। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।